ମୁମ୍ବାଇ ହାଇକୋର୍ଟଙ୍କ ତାଗିଦ ପରେ ହେଲା ସମାଧାନ। ମରାଠା ଆନ୍ଦୋଳନକାରୀଙ୍କ ଦାବି ମାନି ନେଇଛନ୍ତି ଫଡନାଭିସ ସରକାର। ସଂରକ୍ଷଣ ନେଇ ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କରିଛନ୍ତି ମରାଠା କୋଟା ଆନ୍ଦୋଳନ ନେତୃତ୍ୱ ନେଇଥିବା ମନୋଜ ଜାରାଙ୍ଗେ-ପାଟିଲ। ତେବେ ଆନ୍ଦୋଳନ ପାଇଁ ଅଟକି ଯାଇଥିଲା ମୁମ୍ବାଇର ଗତି, ରାସ୍ତାରେ ଚାଲିପାରୁନଥିଲା ଗାଡ଼ି, ବନ୍ଦ ହୋଇଯାଇଥିଲା କାରବାର। ଦେଖନ୍ତୁ।
हे बरोबर आहे का? देऊ का मग हा म्हणू का?
ତେଜୁଛି ମରାଠା କୋଟା ଆନ୍ଦୋଳନ। କଠୋର ହେଲେ ମୁମ୍ବାଇ ହାଇକୋର୍ଟ। ଆଜାଦ ମଇଦାନ ଖାଲି କରିବାକୁ ନିର୍ଦ୍ଦେଶ। ରାସ୍ତାକୁ ଓହ୍ଲାଇ ସ୍ଥିତି ସମୀକ୍ଷା କରିବେ କୋର୍ଟ। ଦିନକୁ ଦିନ ଜୋର ଧରୁଛି ମରାଠା କୋଟା ଆନ୍ଦୋଳନ। ଆଜାଦ ମଇଦାନରେ 5 ଦିନ ଧରି ମେଳି ଜମାଇଛନ୍ତି ଆନ୍ଦୋଳନକାରୀ। ମନୋଜ ଜରାଙ୍ଗେ-ପାଟିଲ ଏବଂ ତାଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ଧମକ ଦେଇଛନ୍ତି। ତେବେ କିଛି ସର୍ତ୍ତ ଅନୁସାରେ ଏହି ଆନ୍ଦୋଳନକୁ ଅନୁମତି ଦେଇଥିଲେ ସରକାର। କିନ୍ତୁ ଆନ୍ଦୋଳନକାରୀ ଏବେ ସବୁ ସର୍ତ୍ତକୁ ଉଲ୍ଲଂଘନ କରିବାରେ ଲାଗିଛନ୍ତି, ଯାହାଫଳରେ ମୁମ୍ବାଇ ଗତିରେ ବ୍ରେକ୍ ଲାଗିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ସଡ଼କକୁ ଆସି ଆନ୍ଦୋଳନ କରୁଛନ୍ତି। ଜନସାଧାରଣଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିଛି। ବ୍ୟବସାୟ ଠପ୍ ହୋଇଯାଇଛି। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ମୁମ୍ବାଇ ମାରିନ୍ ଡ୍ରାଇଭ୍, ଡିଏନ୍ ରୋଡରେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ସ୍ଥିତି ଅଣାୟତ୍ତ ହେଉଥିବା ବେଳେ ତୁରନ୍ତ ଆନ୍ଦୋଳନ ସ୍ଥଳ ଖାଲି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ପୋଲିସ ପକ୍ଷରୁ ଆନ୍ଦୋଳନର ନେତୃତ୍ୱ ନେଉଥିବା ମନୋଜ ଜରାଙ୍ଗେ-ପାଟିଲଙ୍କୁ ନୋଟିସ୍ ଜାରି ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ।
अगर इस प्रकार से जाति का उल्लेख मिलेगा तो उनको उसका फायदा मिलेगा, जिसके कारण मराठा समाज को मुझे ऐसा लगता है कि बहुत फायदा इसके कारण मिलने वाला है। और विशेष रूप से मराठवाड़ा में जो मराठा समाज है उसके लिए जो एक तकलीफ थी कि मराठवाड़ा ये चूंकि निज़ाम के राज में था, वो अंग्रेज़ों के राज में नहीं था, इसलिए वहाँ पर एविडेंस का एक बड़ा प्रॉब्लम था, साक्ष्य मिलते नहीं थे, तो इसके कारण वो साक्ष्य मिलेंगे।
हायकोर्टाचा आदेश जे आहे तो त्यांच्यापर्यंत आम्ही पोहोचवतोय। बरेचसे लोक काढतायत, काही लोक विरोध करतायत, त्यांच्यावर कारवाया आणि आयोजकांच्या माध्यमातून हे करणं चालू आहे।
କୋର୍ଟଙ୍କ ନିର୍ଦ୍ଦେଶ ପରେ ମୁହଁ ଖୋଲିଛନ୍ତି ମନୋଜ ଜରାଙ୍ଗେ-ପାଟିଲ। ମରିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କୌଣସି ପରିସ୍ଥିତିରେ ମୁମ୍ବାଇ ଛାଡ଼ିବେନି ବୋଲି ସିଧା ସିଧା କହିଛନ୍ତି। ଯେପର୍ଯ୍ୟନ୍ତ ମରାଠାମାନଙ୍କ ପାଇଁ 10% ସଂରକ୍ଷଣ ନ ମିଳିଛି ସେ ପର୍ଯ୍ୟନ୍ତ ପାଣି ପିଇବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ସେହିପରି ଆନ୍ଦୋଳନକାରୀଙ୍କ ବିରୋଧରେ ଦାୟର ମାମଲା ପ୍ରତ୍ୟାହାର କରିବା ଲାଗି ଦାବି କରିଛନ୍ତି ଜରାଙ୍ଗେ।
के मुख्य न्यायमूर्ति जी ने अपनी सुनवाई में जो आदेश पारित किया है, इसका सीधा अर्थ यह है कि कानून की और संविधान की हकों की, जो आम नागरिक है बंबई के, उनके हकों का रक्षण हो। उन्होंने अपनी तौर के ऊपर ये भी बताया कि जिस तरह से बंबई को तकलीफ हुआ, ये सारी बात जो है बहुत ही गंभीरता से लेने की जरूरत है। उस पर राज्य सरकार को हलफनामा दायर करने को कहा। राज्य सरकार ने हलफनामा दायर किया है। राज्य सरकार ने कहा है कि वो किन किन तरह से अपने कोशिशें लगाए थे कि बंबई का लाइफलाइन डिस्टर्ब न हो।
ସଂରକ୍ଷଣ ତାତିରେ ଜଳୁଛି ମହାରାଷ୍ଟ୍ର। 4 ଦଶନ୍ଧି ଧରି ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନେଇ ଦାବି ହୋଇଆସୁଛି। ରାଜ୍ୟ ସରକାର ଓବିସି ଅନ୍ତର୍ଗତ ମରାଠାଙ୍କୁ 2018ରେ 16% ସଂରକ୍ଷଣ ଦେଇଥିଲେ। ଏହାପରେ ରାଜ୍ୟରେ ମୋଟ ସଂରକ୍ଷଣ 50%ରୁ ଟପି ଯାଇଥିଲା। ତେଣୁ 2021ରେ ସୁପ୍ରିମକୋର୍ଟ ମରାଠା ସଂରକ୍ଷଣକୁ ରଦ୍ଦ କରିଥିଲେ। ଜାତିଗତ ପ୍ରମାଣପତ୍ର ସହ ସଂରକ୍ଷଣ ଦାବି ନେଇ ସ୍ୱର ଉଠାଇ ଆସୁଛି ମରାଠା ଆନ୍ଦୋଳନ ମୋର୍ଚ୍ଚା। Bureau report, News 7।
ଆନ୍ଦୋଳନ ତୀବ୍ର ହେଉଥିବା ଦେଖି ମରାଠା ସଂରକ୍ଷଣ ପାଇଁ ରାଜି ହୋଇଛନ୍ତି ଦେବେନ୍ଦ୍ର ଫଡନାଭିସ ସରକାର। ଏବେ ମରାଠା ସମ୍ପ୍ରଦାୟର ଲୋକଙ୍କୁ କୁନବି ଜାତିର ମାନ୍ୟତା ମିଳିବ। ଆଉ ଏଥିପାଇଁ କମିଟି ଗଠନ କରିବେ ସରକାର। କୁନବି ଜାତି ପୂର୍ବରୁ ହିଁ ଓବିସିରେ ସାମିଲ, ତେଣୁ ଏବେ ମରାଠା ଲୋକେ ମଧ୍ୟ ଓବିସିରେ ସାମିଲ ହୋଇପାରିବେ। ସରକାରଙ୍କ ନିଷ୍ପତ୍ତି ପରେ ମରାଠାଙ୍କୁ ସଂରକ୍ଷଣ ମିଳିବାର ରାସ୍ତା ସଫା ହୋଇଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ମରାଠା ସମାଜ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ, ବିକାଶର ବାଟ ଖୋଲିବ। ସରକାରଙ୍କ ଏହି ଘୋଷଣା ପରେ ମନୋଜ ଜାରାଙ୍ଗେ-ପାଟିଲ ଆମରଣ ଅନଶନ ବନ୍ଦ କରିବା ସହିତ ଆନ୍ଦୋଳନ ସମାପ୍ତ କରିବାକୁ ଘୋଷଣା କରିଛନ୍ତି।
ସରକାର ଏନେଇ ନିର୍ଦ୍ଦେଶ ଜାରି କଲେ। ଆଜି ରାତି 9ଟା ସୁଦ୍ଧା ମୁମ୍ବାଇ ଛାଡ଼ିବେ ବୋଲି କହିଛନ୍ତି ଜାରାଙ୍ଗେ ଏବଂ ଏଭଳି ଭାବେ କିଛି ଘଟଣାକୁ ଆଗକୁ ଆଗକୁ ଯାଇଛି ଏବଂ ସରକାର ମାନି ନେଇଛନ୍ତି ତାଙ୍କ ଦାବି।